ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଓଡ଼ିଆ ଅଭିନେତ୍ରୀମାନେ ଯେଉଁମାନେ ବାହା ହୋଇସାରିଲେଣି, ତାଙ୍କ ସ୍ୱାମୀମାନଙ୍କ ବୟସ ଆଉ ତାଙ୍କର ବୟସ ଆଉ ସେମାନେ କେବେ ବାହା ହୋଇଥିଲେ, ତାଙ୍କ ସ୍ୱାମୀମାନେ କ'ଣ କରୁଛନ୍ତି, ସବୁକିଛି ଏହି ଭିଡ଼ିଓରେ ଜାଣିବା। ଗୋଟି ଗୋଟି ଭାବେ ସମସ୍ତଙ୍କର ଚର୍ଚ୍ଚା କରିବା। ଭିଡ଼ିଓର ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବେ। ଆମ ପ୍ରଥମ ଓଡ଼ିଆ ଅଭିନେତ୍ରୀ ହେଉଛନ୍ତି ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ 2007 ମସିହାରେ ପ୍ରବାଲ ବାସୁଙ୍କୁ ବାହା ହୋଇଥିଲେ। ତା ପୂର୍ବରୁ କିଛି ମିଡ଼ିଆ ସୂତ୍ରରୁ କୁହାଯାଏ ଯେ 2004 ମସିହାରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ବାହା ହୋଇଥିଲେ। ତ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କ ବୟସ ହେଉଛି 45 ବର୍ଷ ଆଉ ତାଙ୍କ ସ୍ୱାମୀ ପ୍ରବାଲ ବାସୁ, ତାଙ୍କ ବୟସ ହେଉଛି 50 ବର୍ଷ ବୟସ। ଆମର ପରବର୍ତ୍ତୀ ଅଭିନେତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଯେମିତି ଆପଣ ଜାଣିଥିବେ, 2014 ମସିହାରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବାହା ହୋଇଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ବୟସ ହେଉଛି 36 ବର୍ଷ ବୟସ ଆଉ ଅନୁଭବ ମହାନ୍ତିଙ୍କ ବୟସ ହେଉଛି 38 ବର୍ଷ ବୟସ। ଆଉ ତାପରେ ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଆମ ଓଡ଼ିଶାର ଚକୋଲେଟ୍ ବୟ, ଲଭର ବୟ ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ବୟସ ହେଉଛି 31 ବର୍ଷ ବୟସ ଆଉ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀଙ୍କ ବୟସ ହେଉଛି 30 ବର୍ଷ ବୟସ। ଆଉ 2014 ମସିହାରେ ବାବୁସାନ ମହାନ୍ତି ତାଙ୍କ ପିଲାଦିନର ପ୍ରେମିକା, ଗର୍ଲଫ୍ରେଣ୍ଡ ତୃପ୍ତି ଶତପଥୀକୁ ସିକ୍ରେଟଲି ଏକ କୋର୍ଟ ମ୍ୟାରେଜ୍ କରିଥିଲେ। ଆଉ ଏହି କଥାକୁ ସେ ବହୁତ ଦିନ ଯାଏଁ ମିଡ଼ିଆ ସାମ୍ନାକୁ ମଧ୍ୟ ଆଣିନଥିଲେ। ଆଉ ତାଙ୍କ ବାପା ଉତ୍ତମ ମହାନ୍ତି, ଯିଏକି ଓଡ଼ିଶାର ଏକ ଲିଜେଣ୍ଡାରୀ ଆକ୍ଟର, ଉତ୍ତମ ମହାନ୍ତିଙ୍କ ବୟସ ହେଉଛି 66 ବୟସ ବା 66 ଇୟର୍। ଆଉ ତାଙ୍କ ସ୍ତ୍ରୀ ଅପରାଜିତା ମହାନ୍ତି, ତାଙ୍କ ବୟସ ହେଉଛି 58 ବର୍ଷ ବୟସ। ତାପରେ ଚାଲନ୍ତୁ ଜାଣିବା ଓଡ଼ିଶାର ପାୱାର ଷ୍ଟାର ଅରିନ୍ଦମ ରୟ। ଅରିନ୍ଦମ ରୟଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନୁପା ଦାସ। 2016 ମସିହାରେ ସେ ବାହା ହୋଇଥିଲେ। ଅନୁପା ଦାସ ହେଉଛନ୍ତି ଏନର୍ଜି ମିନିଷ୍ଟର ବା ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ। ଆଉ ଅରିନ୍ଦମ ରୟଙ୍କ ବୟସ ହେଉଛି 36 ବର୍ଷ ଆଉ ତାଙ୍କ ସ୍ତ୍ରୀ ଅନୁପା ଦାସଙ୍କ ବୟସ ହେଉଛି 31 ବର୍ଷ ବୟସ। ତାପରେ ଚାଲନ୍ତୁ ଜାଣିବା ଆପଣ ସମସ୍ତଙ୍କ ପ୍ରିୟ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ ହେଉଛି ମାମା ମିଶ୍ର। 2004 ମସିହାରେ ସେ ମାମା ମିଶ୍ରଙ୍କୁ ବାହା ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ବୟସ ହେଉଛି 54 ବର୍ଷ ବୟସ ଆଉ ତାଙ୍କ ସ୍ତ୍ରୀ ମାମା ମିଶ୍ରଙ୍କ ବୟସ ହେଉଛି 46 ବର୍ଷ ବୟସ। ଆଉ ଶେଷରେ ଚାଲନ୍ତୁ ଜାଣିବା ଓଡ଼ିଆ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟ, ଯିଏକି ଏଇ କେତେ ଦିନ ତଳେ ବାହା ହୋଇଥିଲେ। ଆଉ ସେ 2013 ମସିହାରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କ ପ୍ରଥମ ଫିଲ୍ମ ଥିଲା ଟାର୍ଗେଟ। ଦର୍ଶକ ବନ୍ଧୁ, ଏଇ 2020 ମସିହା ମାର୍ଚ୍ଚ ମାସ ତାଙ୍କ ବାହାଘର ହୋଇଛି। ତାଙ୍କ ସ୍ୱାମୀଙ୍କ ନାମ ହେଉଛି ପ୍ରୀତି ରଞ୍ଜନ ଘୋଡ଼ାଇ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ବୟସ ମାତ୍ର 26 ବର୍ଷ ବୟସ ଆଉ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ବୟସ ହେଉଛି 47 ବର୍ଷ ବୟସ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଉ କାହାର ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।